ଅପରାଜିତ ଅପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସବୁ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ସବୁ କ୍ଷେତ୍ରରେ ବିଶ୍ୱ ଦରବାରରେ ପରିଚିତ କରାଇବା ଏବଂ ଭାରତବର୍ଷରେ ଶ୍ରେଷ୍ଠ ରାଜ୍ୟ ଭାବରେ ଘୋଷଣା କରିବା, ଏହା ତାଙ୍କର ସ୍ୱପ୍ନ। ଏହି ସ୍ୱପ୍ନଟିକୁ ସାକାର କରିବା ପାଇଁ ଏପ୍ରିଲ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ଜାପାନ ଗ୍ରସ୍ତ କରିବେ ବୋଲି ସମ୍ଭାବନା ରହିଛି। ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଗତ 22 ବର୍ଷ ଶାସନ କାଳ ମଧ୍ୟରେ ଏହା ତୃତୀୟ ବିଦେଶ ଗସ୍ତ। ଜାପାନ ସହିତ ଓଡ଼ିଶାର ସମ୍ପର୍କ ନିବିଡ଼। ଆଗରୁ ମଧ୍ୟ ସାଂସ୍କୃତିକ ଏବଂ ଭାଗବତ ସମ୍ପର୍କ ମଧ୍ୟ ରହିଅଛି। ଜାପାନ ଗସ୍ତରେ ଯାଇ ଟପ୍ ବିଜନେସ୍ ଟାଇକୁନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ନିବେଶ ନେଇ ଆଲୋଚନା ହେବ। ଓଡ଼ିଶା ସହ ଜାପାନର ବାଣିଜ୍ୟ ସମ୍ପର୍କ ମଧ୍ୟ ରହିଛି। ବିଭିନ୍ନ ସମୟରେ ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତରେ ଅବସ୍ଥାପିତ ଜାପାନର ରାଷ୍ଟ୍ରଦୂତ। 2008ରେ ଜାପାନର ତିନୋଟି କମ୍ପାନୀ ପୁଞ୍ଜିନିବେଶ କରିଥିଲା। ଏହା ଏବେ 58ରେ ପହଞ୍ଚିଲାଣି। ଗତ 14 ବର୍ଷ ଭିତରେ ଜାପାନୀ କମ୍ପାନୀମାନଙ୍କ ସଂଖ୍ୟା ପାଖାପାଖି 20 ଗୁଣା ବଢ଼ିଛି। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ଭାବ୍ୟ ଜାପାନ ଗସ୍ତରୁ ଓଡ଼ିଶା ପାଇଁ ବଡ଼ ପୁଞ୍ଜିନିବେଶ ଆସିବ ବୋଲି ସମ୍ଭାବନା ରହିଛି।